ରାଜ୍ୟ ବିଜେପିରେ ବଡ଼ ପରିବର୍ତ୍ତନ। ମନମୋହନଙ୍କ ସ୍ଥାନ ନେବ କିଏ? ବିଜେପି ରାଜ୍ୟ ସଭାପତି ବନାମ ରାଜ୍ୟସଭା ପଦ। ପଞ୍ଚାୟତ ନିର୍ବାଚନ ପାଇଁ ଦରକାର ଟାଣୁଆ ରାଜ୍ୟ ସଭାପତି। କେନ୍ଦ୍ରୀୟ ନେତୃତ୍ୱ କରିବେ ବଡ଼ ଘୋଷଣା। ବିଜେପି ମୁଣ୍ଡରେ ଚଡ଼କ, କିଏ ଯିବ ରାଜ୍ୟସଭା, କିଏ ସମ୍ଭାଳିବ ସଂଗଠନ? ରାଜ୍ୟସଭା ଆସନକୁ ନେଇ ଅଙ୍କକଷା ଚାଲିଥିବା ବେଳେ କେନ୍ଦ୍ରୀୟ ନେତୃତ୍ୱଙ୍କ ମୁଣ୍ଡ ଝାଇଁ ଝାଇଁ କଲାଣି ସଭାପତି ପଦ। ଖୁବ୍ ଶୀଘ୍ର ଓଡ଼ିଶା ବିଜେପିର ସାଂଗଠନିକ ଅଦଳବଦଳ ହେବ ବୋଲି ଚର୍ଚ୍ଚା ହେଉଛି। ମଣ୍ଡଳ ସଭାପତିଙ୍କଠାରୁ ଆରମ୍ଭ କରି ରାଜ୍ୟ ସଭାପତି ମଧ୍ୟ ବଦଳି ପାରନ୍ତି ବୋଲି କୁହାଯାଉଛି। ଏବେ କାହାକୁ ରାଜ୍ୟସଭା ପଠାଇବେ, କାହାକୁ ସଭାପତି ପଦ ଦାୟିତ୍ୱ ଦେବେ, ତାକୁ ନେଇ ଚିନ୍ତାରେ ଦଳ। ଗୋଟିଏ ପଟେ ବର୍ତ୍ତମାନର ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ରାଜ୍ୟସଭାକୁ ଯିବା ପାଇଁ ମନ ବଳାଇଥିବା ବେଳେ ଅନ୍ୟପଟେ ତାଙ୍କ ପଦରେ କିଏ ବସିବେ ତାକୁ ନେଇ ଚାଲିଛି ଅଙ୍କକଷା। ଯଦି ରାଷ୍ଟ୍ରୀୟ ନେତୃତ୍ୱ ମନମୋହନଙ୍କୁ କୌଣସି ବଡ଼ ପଦପଦବୀ ବା ରାଜ୍ୟସଭା ଆସନ ନ ଦିଅନ୍ତି, ତେବେ ପୁଣି ରାଜ୍ୟ ସଭାପତି ଦାୟିତ୍ୱ ତାଙ୍କରି ହାତରେ ରହିବ ବୋଲି କୁହାଯାଉଛି। ଯଦି ମନମୋହନ ସଭାପତି ନ ହୁଅନ୍ତି, ତେବେ ପୂର୍ବତନ ସଭାପତି ତଥା ପୂର୍ବତନ ସାଂସଦ ବସନ୍ତ ପଣ୍ଡା, ପୂର୍ବତନ ସଭାପତି ସମୀର ମହାନ୍ତି, ଦଳର ସାଧାରଣ ସମ୍ପାଦକ ଗୋଲକ ମହାପାତ୍ର ପ୍ରମୁଖ ଏହି ପଦବୀ ପାଇଁ ବଡ଼ ଦାବିଦାର ଅଛନ୍ତି। ଅନ୍ୟପଟେ କିଛି ଅଦୃଶ୍ୟ ବ୍ୟକ୍ତିଙ୍କ ନାଁ ମଧ୍ୟ ଏହି ପଦ ପାଇଁ ଚର୍ଚ୍ଚା ହେଉଛି। ଯିଏ ବି ହୁଅନ୍ତୁ, ଆଗାମୀ ପଞ୍ଚାୟତ ନିର୍ବାଚନ ପାଇଁ ବିଜେପି ରାଜ୍ୟ ସଭାପତି ହିସାବରେ ତାଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ ରହିବ। ବର୍ତ୍ତମାନ ପଞ୍ଚାୟତ ଶାସନ ବିଜେଡି ହାତରେ ରହିଥିବା ବେଳେ ତାକୁ ବିଜେପି ଅକ୍ତିଆର କରିବା ପାଇଁ ସଭାପତିଙ୍କୁ କରିବାକୁ ପଡ଼ିବ ବଡ଼ ରଣନୀତି। ସେହିପରି ରାଜ୍ୟସଭା ଆସନ ପାଇଁ ଦିନକୁ ଦିନ ଲମ୍ବୁଛି ଆଶାୟୀଙ୍କ ତାଲିକା। ରାଜ୍ୟସଭା ରେସ୍ରେ ଅଛନ୍ତି ପୂର୍ବତନ ମନ୍ତ୍ରୀ ଦିଲ୍ଲୀପ ରାୟ, ନିମାପଡ଼ା ବିଜେପି କିଙ୍ଗ ମେକର ସମୀର ଦାସ, ବିଜେଡି ଛାଡ଼ି ବିଜେପିରେ ମିଶିଥିବା ମମତା ମହନ୍ତ ଓ ଆଉ କିଛି ଦଳ ଡିଆଁ ନେତାଙ୍କ ନାଁ ମଧ୍ୟ ରହିଛି। ତେବେ ଦେଖାଯାଉ ବିଜେପି ଏମାନଙ୍କ ମଧ୍ୟରୁ କାହାକୁ ରାଜ୍ୟସଭା ପଠାଉଛି ନା କିଛି ସରପ୍ରାଇଜ ପ୍ଲାନ୍ କରୁଛି। Bureau report, Kartavya news.